ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାରେ 6ଟା 11। ଆଉ ଆଜି ହେଉଛି ମାୟାପୁରରେ ଆମର ଡେ 1। ଆଉ ଏବେର ଟାଇମ୍ ଯେମିତି କହିଲି ସନ୍ଧ୍ୟାର 6ଟା 11 ବାଜିଛି। ଆଉ ଆମେ ସମସ୍ତେ ଗାଧୁଆ ଫାଧୁଆ ସାରିକିନା ରେଡ଼ି। ଏଇ ଯେ ଦେଖିପାରୁଥିବେ, ମୋର ଲୁକ୍ଟା କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏଇ ଯେ ମ୍ୟାଚିଂର ଚୁଡ଼ି ପିନ୍ଧିଛି, ଏଇ ଇୟରିଙ୍ଗସଟା ପିନ୍ଧିଛି। ଯେତେବେଳେ ଟ୍ରେନ୍ରେ ଆମେ ଆସୁଥିଲୁ ତ ଏଇ ଇୟରିଙ୍ଗସଟା ମୁଁ କିଣିଥିଲି, ଟ୍ରେନ୍ରେ ବିକିବା ପାଇଁ ଆସିଥିଲା। ଆଉ ଏଇ ଯେ ଦେଖନ୍ତୁ ଆମ ବେଲକନିର ଭ୍ୟୁ, ଏଇ ଯେ ଦେଖନ୍ତୁ। ତାପରେ ହେଉଛି ସମସ୍ତେ ରେଡ଼ି, ମା, ମାଉସୀ, ଅଜୁ, ଭଉଣୀ, ଆଈ, ମଉସା ସମସ୍ତେ ରେଡ଼ି। ଚାଲନ୍ତୁ ଦେଖାଉଛି, ସମସ୍ତେ ରେଡ଼ି, ଯିଏ ଯାହା ମୋବାଇଲରେ ସବୁ ବିଜି। ସେଠି ମା, ମଉସା, ଏଠି ଆଈ, ଏଠି ମୋ ମାଉସୀ, ସବୁ ଫୋନରେ ବିଜି। ଆଉ ଚାଲନ୍ତୁ ଅଜୁଙ୍କ ପାଖକୁ ନେଇଯାଉଛି। ଏଇ ଯେ ମୋ ଭଉଣୀ ଆସୁଛି, ସିଏ ପୁରା ଏକ ସିଧାରେ ତଳକୁ ମୁହଁ କରିକି ଚାଲିଛି। ଆଉ ଚାଲନ୍ତୁ ଅଜୁଙ୍କ ସହିତ ଦେଖା କରୁଛି। ଏଇ ଯେ ଅଜୁ ପୁରା ରାଜା ସାହେବ ଭଳିଆ ଶୋଇଛନ୍ତି। ଏଇ ଯେ ବେଡ଼ରେ ଦେଖୁଛନ୍ତି, ହାଇ କରିଦିଅ। ଆଉ ଶୋଇଛନ୍ତି ବେଡ଼ରେ। ଚାଲ ବାହାରେ ଚାଲ, ସେ ରୁମକୁ ଚାଲ, ସମସ୍ତେ ବସୁଛନ୍ତି। ଆଉ ଅଜୁଙ୍କୁ ମୋତେ କେମିତି, ଅଜୁ ଏଇ ନୂଆ ଟି ସାର୍ଟଟା କିଣିଛନ୍ତି, ଏମିତି ତିନିଟା କିଣିଛନ୍ତି, ପିନ୍ଧିବେ ଏଇଠି 3 ଦିନ। ଆଉ କେମିତି ସବୁ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଇଟା ହେଉଛି ଏଠି ଗୋଟେ ବେଲକନି। ଏଇ ଯେ ମନ୍ଦିର କୋଉଠିରେ, ଏଇ ଯେ ମନ୍ଦିର ଦେଖାଯାଉଛି। ଆଉ ଏଠି ଆମେ, ଏଠି ଏଇ ଯେ ଗଛ ସିନେରୀ, ଏଇ ଯେ ମୋ ପଛରେ ପୁରା ଗଛ ସିନେରୀ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ, ନେକ୍ସଟ ଲେବୁଲ୍ ଆସିବ। ଦେଖନ୍ତୁ ଭ୍ୟୁ। ମାୟାପୁରର ଭ୍ଲଗ୍ ସବୁ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ବି ଆସିପାରୁନାହାନ୍ତି, ଏଇ ଭ୍ଲଗ୍ ଥ୍ରୋରେ ଯଦି ଦେଖିପାରନ୍ତି, ସବୁ ଜିନିଷ ଜାଣିପାରନ୍ତି, ତାହେଲେ ମୋତେ ଗୋଟେ ବହୁତ ଖୁସି ଲାଗିବ ଯଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି ତ। ଆଉ ୟାର ଭ୍ୟୁ ପୁରା ବହୁତ ମସ୍ତ ହେଇଛି। ରିଲ୍ ଫଟୋ ସବୁ ଉଠେଇବାରେ ବ୍ୟସ୍ତ। ଏଠି ମୋ ମା, ମାଉସୀ ପଛରେ, ସେଠି ଅଜୁ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି, ଆଉ ମଉସା, ଆଈ। ଏଇ ଯେ ଦେଖନ୍ତୁ, ଏଠି ମୋ ମାଉସୀ ମଉସା 2 ଜଣ ଫଟୋ ଉଠାଉଛନ୍ତି। ଜଣେ ଫଟୋ ଭିତରେ ଆସୁଛି ତ ଜଣେ ଫଟୋ ଭିତରେ ଆସୁନି। ମୋ ମଉସା ଉଠେଇ ପାରୁନାହାନ୍ତି। ଏଇ ଦେଖନ୍ତୁ, ତଳକୁ କର ମଉସା ଫୋନଟା। ହଁ, ଏଇ ଦେଖନ୍ତୁ ସବୁ ମୁହଁ ସବୁ। ଏଠି ତୁଳସୀ ମଞ୍ଚରେ ଭିଡ଼ିଓରେ ତୋର ଫଟୋ ରହିଯାଉଛି, ସ୍କ୍ରିନସଟ୍ ମାରି ନେବୁ ଭିଡ଼ିଓରୁ। ଆଉ ଅଜୁର ବଦମାସି ଦେଖନ୍ତୁ, ଫଟଉଛନ୍ତି ସେଇଗୁଡ଼ା। ଏଇ ଯେ ବାହାରର ଭ୍ୟୁ ପୁରା। ମାକୁ ଦେଖନ୍ତୁ, ତେଢ଼ା ମେଢ଼ା ହଉଛନ୍ତି ସେଲ୍ଫି ପାଇଁ। ଅଜୁ ପଛରେ ଚାଲିଛନ୍ତି। ଆଉ ଏଇଟା ମନ୍ଦିର ପଛପଟ, ଏଇ ଯେ ମନ୍ଦିର ପଛପଟ। ଆଉ ଆଗଥର ଯେଉଁ ଆସିଥିଲୁ 4 ବର୍ଷ ତଳେ, ଭଗବାନ ଏଇଠି ଥିଲେ, ଠାକୁର ଏଇଠି ଥିଲେ। ଏବେ ବି ଅଛନ୍ତି ନା କ'ଣ? ଗ୍ରାଣ୍ଡ ଓପନିଂ 2023ରେ ହେବ। ମୁଁ ତ ଭାବିଥିଲି 2022, 23ରେ, 2023ରେ। ଏଇଠି ଏବେ ବି ଯେ ଭଗବାନ ଅଛନ୍ତି। ଏଠି ତ ଫୋନ୍ ଏଲାଉ ନାହିଁ ଭିତରକୁ ନେବା ପାଇଁ, ଯାହା ବି କରିବ ବାହାରେ ସୁଟ୍ କରିବ, ଆଉ ଭିତର ପାଇଁ ଟୋଟାଲି ଏଲାଉ ନାହିଁ ଫୋନ୍। ଏଇ ଯେ ଏଇଟା ଶଙ୍ଖ ଭବନ, ଯେମିତି ଦେଖିପାରୁଥିବେ ଶଙ୍ଖର ଚିହ୍ନ ଲାଗିଛି, ଶଙ୍ଖ ଭବନ। ସେଇଠି ଯେଉଁ ସେଇଟା ପଦ୍ମ ଭବନ, ପଦ୍ମ ଅଛି, ଚକ୍ର ଭବନ ବି ଅଛି, ଗଦା ଭବନ। ଆମେ 4 ବର୍ଷ ତଳୁ ଯେଉଁ ଆସିଥିଲୁ କେଉଁଥିରେ, ଚକ୍ର ଭବନରେ ଥିଲୁ, ଏବେ ଗଦା ଭବନରେ ଅଛୁ। ଆଉ ଏବେ ଯିବା ଆରତି ଦେଖିବା ପାଇଁ। ଆଉ ଦେଲେ ଆସିଲେ ଆପଣମାନଙ୍କ ସହିତ ଢେର ସାରା କଥା କହିବି, ଢେର ସାରା ଆପଣମାନଙ୍କୁ ବୁଲେଇବି। ଆଉ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଫୋନ୍ଟାକୁ ଦେଇଦେବା ପାଇଁ ପଡ଼ିବ। ତ ଆମେ ମନ୍ଦିର ଭିତରୁ ହେଇକିନା ଆସିଲୁ। ଏଇ ଯେ ଝାଳ ପଡ଼ୁଛି, ହରିବୋଲ ହରେ କୃଷ୍ଣ କରିକିନା। ନା, ସେଠି ଏଲାଉ ନାହିଁ, ଭିତରେ ଏଲାଉ ନାହିଁ। ଆଉ ସମସ୍ତେ ଯାଉଛନ୍ତି ସେପଟକୁ, ଦେଖାଯାଉ କ'ଣ କ'ଣ ଅଛି। ଚାଲନ୍ତୁ, ବହୁତ କିଛି ଚେଞ୍ଜ ହେଇଗଲାଣି। 4 ବର୍ଷ ତଳେ ଆସିଥିଲୁ, ଆଉ ଏବେ ବହୁତ କିଛି ଚେଞ୍ଜ ହେଇଗଲାଣି। ଇଏ ଏଠି ହାଇ।
ମସ୍ତି ହଉଛି ମାୟାପୁରେ। ଅଛି ହରେ କୃଷ୍ଣ ହରେ ରାମ।
ରାମ ରାମ ହରେ ହରେ। ଏଇଠି କ'ଣ ଖିଆଯିବ ସବୁ ବୁଝା ଚାଲିଛି। ଆଉ ଦେଖାଯାଉ କ'ଣ ଖାଉଛେ। କିଛି ନା କିଛି ତ ଖାଇବା ପାଇଁ ପଡ଼ିବ, ଭୋକ ଲାଗିଗଲାନି, ଭୋକ କରିଗଲାଣି। ଆଉ ଆମେ ବି କାଲି ସେମିତି ଏମିତି ମୁଣ୍ଡରେ କଟେଇବୁ ଠାକୁରଙ୍କର। ଏଇ ଯେ ଏଇ ଆଳୁ ପକୋଡ଼ା ଆସିଛି, ଦେଖାଯାଉ କେମିତି କ'ଣ ଟେଷ୍ଟ।
ସ୍ପେଶାଲ ଦହି ପାପଡ଼ି ଚାଟ হবে, ଦହି ପାପଡ଼ି।
ଆଉ ଏବେ ଟିକେ ସ୍ନାକ୍ସ କରିକି ଆସିକିନା ସନ୍ଧ୍ୟାର ଚାରି ଚାରିଟା ପକୋଡ଼ା ଖାଇକି, ଆଳୁ ପକୋଡ଼ା ଖାଇକିନା ଆସିଲୁ ସମସ୍ତେ। ଆଉ ଏଇଠି ପଛରେ ମାଉସୀ ପାଖରେ ଏଇଠି ଦେଖିପାରୁଥିବେ ପଛରେ ଏଇଟା ହେଉଛି କ'ଣ 3D movie. ଚାଲନ୍ତୁ ଦେଖାଉଛି। ମଉସା ଟିକେ ଆସ ତ, ଓଇ ଆସ ଆସ, ଚାଲନ୍ତୁ ଦେଖାଉଛି। ଏଇ ଯେ ଏଣ୍ଟ୍ରି କିଛି ଏଇଭଳିଆର। ଚାଲନ୍ତୁ, ମାୟାପୁର ଫୁଲଡମ୍ ଥିଏଟର ଦେଖିପାରୁଥିବେ, ମାୟାପୁର ଫୁଲଡମ୍ ଥିଏଟର ଲେଖା ହେଇଛି। ଚାଲନ୍ତୁ ଯିବା। ଏଇ ଯେ ଭିତରେ ହଉଛି ଜାଣ ମଉସା, ଜୁତା ପଡ଼ିଛି ବାହାର କେତେ ଲୋକ।
ଚାଲିଛି, ଟିକଟ କାଟতে।
ଆଉ ସେଇଠି ଏଇ ଯୋଉ ମନ୍ଦିର ଦେଖନ୍ତୁ, କାମ ଚାଲିଛି। 2023ରେ ଠାକୁରଙ୍କ ସ୍ଥାପନା ହେବ ନୂଆ ମନ୍ଦିରରେ। ଆଉ ସେପଟେ ଦେଇକି ଗଲେ 3D movie ଦେଖିପାରିବେ, ଟିକେଟ୍ କାଟିକି ଆସିଲେ। ଆମେ ପରେ କାଟିକିନା ଆସିବୁ। ଏଇ ଯେ ଦେଖନ୍ତୁ ଲାଇଟିଂ ଦେଖନ୍ତୁ କେମିତି କେତେ ସୁନ୍ଦର, ବଢ଼ିଆ ସୁନ୍ଦର ହେଇଛି ଲାଇଟିଂ। ଏଇ ମନ୍ଦିରଟାକୁ ଯିବୁ। ଲାଇଟିଂ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଲାଇଟିଂ। ଥରେ ନିଶ୍ଚୟ ଆସନ୍ତୁ ଭଗବାନଙ୍କ ପାଖକୁ, ବୁଲିକିନା ଯାଆନ୍ତୁ। ଆଉ ରଥ ବି ଯେ ହେଇଛି ଏଇଠି ଛିଡ଼ା ହେଇଛି। ଆଉ ଏଇ ଗଛର ଲାଇଟ୍ ଦେଖନ୍ତୁ, ଏଇ ଯେ ଗୋଲ ଗୋଲ। ଆଉ ଏଇଠି ରଥ, ତିନି ଠାକୁରଙ୍କର ତିନୋଟି କାଠର ରଥ। ଏଇ ଯେ ଦେଖନ୍ତୁ, ଏଇ ଯେ ତିନୋଟି ରଥ ଦେଖିପାରୁଥିବେ। ଚାଲନ୍ତୁ, ଏଇ ଯେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲୁକ୍। ୟା ଭିତରକୁ ବି ଫୋନ୍ ଆଲାଉ ନାହିଁ, ସବୁ ବାହାରୁ ଯାହା ଦେଖିପାରିବେ, ଆଉ ଆସିଲେ ଯାଇକିନା ଭିତର ପଟୁ ଦେଖିପାରିବେ। ଏଇ ଯେ ଦେଖନ୍ତୁ ଲାଇଟିଂ ପୁରା ହେଇଛି ନେକ୍ସଟ ଲେଭେଲର। ଏଇ ଯେ ବାହାର ପଟୁ ଦେଖି ନିଅନ୍ତୁ, ବ୍ୟାକ୍ କ୍ୟାମେରା କରିକି ଥରେ ଭଲସେ ଦେଖେଇ ଦେଉଛି। ଦେଖିଲେ ତ? ଚାଲନ୍ତୁ ଏବେ ମୋବାଇଲଟା ଦେଇ ଦେଇକିନା ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ ତା ଭିତରେ ବି। ଆଉ ୟା ଭିତରେ କେତେ ସୁନ୍ଦର ଏମିତି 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 ଗୋଲ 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 ହେଇକିନା ଉପରକୁ ପୁରା ଯିବାକୁ ପଡ଼ିବ। ଆଉ ଉପରେ ଆକାଶ ଭଳିଆ କେତେ ସୁନ୍ଦର, ମାନେ ସେଇଟା ଯିଏ ଦେଖିବ ସେଇଟା ହିଁ ଫିଲ୍ କରିହେବ, ନହେଲେ ସେମିତି ଏକ୍ସପ୍ଲେନ୍ କରିହେବନି କିଛି ବି। ଚାଲନ୍ତୁ ଦେଖି ଆସେ। ଏଇଠି ସମସ୍ତେ ଠାକୁରଙ୍କର ପ୍ରସାଦ ଖାଉଛନ୍ତି। ମୋ ମଉସାଙ୍କୁ ମୋ ମା ଖୁଆଇ ଦେଉଛନ୍ତି ନା, ଆମ ପାଖରେ ଅଛି। ଏଇ ଯେ ଠାକୁରଙ୍କର ପ୍ରସାଦ ସମସ୍ତେ ଖାଉଛନ୍ତି। କ'ଣ ଦେଇ ଦେଉଛୁ ଭଲ ପାଇବାରେ ଏମିତି? ଚାଲନ୍ତୁ ଖାଇଦିଏ। ଆଉ ଏଇଠି ଦେଖନ୍ତୁ ମୋ ମା ମୋ ଭଉଣୀ ଗଲେଇ ଭିତରେ ବସେଇକିନା ଫଟୋ ଉଠାଉଛନ୍ତି କେମିତି। ଏଠି ଦେଖନ୍ତୁ ଆମର ସମସ୍ତେ ବସିଛୁ। ମୋ ଗୀତଟା ମା ବନ୍ଦ କର, ମୋର କପିରାଇଟ୍ ଆସିବ, ଗୀତ ବନ୍ଦ କର। ଏଇଠି ଆମର ସମସ୍ତେ ବସିଛୁ ଦେଖନ୍ତୁ। ଆମ ମଉସା କେମିତି ନାଚୁଛନ୍ତି ଦେଖନ୍ତୁ। ମୋ ମଉସା ନିଜେ ନିଜେ ଛିଡ଼ା ଛିଡ଼ା ହୋଇ ହୋଇ କେମିତି ନାଚୁଛନ୍ତି ଲକ୍ଷ୍ୟ କରୁଥିବେ ସମସ୍ତେ। ଆଉ ଏଇଠି ମୋ ଭଉଣୀ, ମୋ ମା, ମଉସା, ସେପଟେ ମାଉସୀ ଛିଡ଼ା ହେଇଛି। ଏଠି ଆଈ, ଏଠି ଅଜୁ ଛିଡ଼ା ହେଇଛନ୍ତି, ସେ ଖାଲି ଦେଖୁଛନ୍ତି କାହିଁକି ନା ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୋ ଭଉଣୀ ତାର କି ଫଟୋ।
ଚାଲି ଚାଲି ପୁରା ଝାଳ ବୁଡ଼ିଗଲାଣି, ଦେହର ଅବସ୍ଥା ନାହିଁ। ଆଉ ଏପଟେ ସବୁ ଦୋକାନ ବଜାର, ଏଇ ଯେ ଦେଖିପାରୁଥିବେ ସବୁ ମନ୍ଦିରର କ୍ୟାମ୍ପସ୍ ଭିତରେ ଏଗୁଡ଼ା ସବୁ ଜିନିଷ ବିକ୍ରି ହେଉଛି। ଆଉ ମୋ ଡ୍ରେସଟା ଏଇଠି ମଡ଼ିଯାଇଛି। ଏଇଠି ପ୍ରାୟ ସମସ୍ତେ ଗୋଟେ ରାଧା ଘାଗିରି ବୋଲି ଆସେ, ସେଇଟା ସମସ୍ତେ ପ୍ରାୟ ପିନ୍ଧନ୍ତି। ଆଉ ମୁଁ ବି ଆଗରୁ ଯେଉଁ ଆସିଥିଲି 4 ବର୍ଷ ତଳେ, ମୁଁ ବି ଗୋଟେ ନେଇଥିଲି। ଏବେ ମୋର ହାଇଟ୍ ବେଶୀ ହେଇଯାଇଛି, ତ ସେଇଥିପାଇଁ ମୋତେ ସେଇଟା ମାନେ ସର୍ଟ ହେଉଛି। ଏଇ ଯେ ଏମିତି ଏମିତି ସବୁ ସେଇଗୁଡ଼ା। ଆଉ ଏଇ ଯେ ମନ୍ଦିର, ଏଇଟା ମନ୍ଦିରର ଆମର ପୁରା ଫ୍ରଣ୍ଟ ଗେଟ୍, ଗେଟ୍ ନମ୍ବର 1 ପାଖକୁ ଆମେ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଉଛି ମନ୍ଦିର 1 ନମ୍ବର ଗେଟ୍। ଏଇଟା ମନ୍ଦିର ପୁରା ଫ୍ରଣ୍ଟ ଗେଟ୍। ଆଉ ଏଇଠି ଫାଉଣ୍ଟେନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଇପଟୁ ତ ଦେଖାଯାଉଛି। ଆଉ ଏଇଠି କୀର୍ତ୍ତନ ଚାଲିଛି, ପଛରେ ନଡ଼ିଆ ଗଛର ଲାଇଟିଂ, ଠାକୁରଙ୍କର କୀର୍ତ୍ତନ ଚାଲିଛି। ଆଉ ଅଜୁ ପୁରା ହ୍ୟାଣ୍ଡସମ୍।
ତା ଭିତରକୁ ଯାଇ ହବ?
ଡ୍ରେସ୍ ପିନ୍ଧି।
ତା ଭିତରକୁ ଚାଲ।
ଥାଉ, ଚାଲ। ବହୁତ ବହୁତ ମଜା ଲାଗୁଛି, ବହୁତ ମଜା ଆଉ ବହୁତ ଖୁସି। ବହୁତ ସୁନ୍ଦର ପବନ ବହୁଛି, ଚୁଟି ଯୋଉ ଉଡ଼ୁଛି ଦେଖିକିନା ଜାଣିପାରୁଥିବେ। ଏଇ ଯେ ଦେଖନ୍ତୁ, ଭିଉଟା ଦେଖନ୍ତୁ, ଏଇ ଯେ। ତ ଏବେ ଆମେ ଆସିକିନା ବସିଛୁ, ରୁମ୍କୁ ଯାଇନୁ, ପାର୍କରେ ବସିଛୁ। ଏଇ ଯେ ଦେଖିପାରୁଥିବେ, ପାର୍କରେ ଆମେ ଆସିକିନା ବସିଛୁ। କାଲି ପୁଣି ରୁମ୍ରୁ ଚେକ୍ ଆଉଟ୍ କରି ନେବାକୁ ପଡ଼ିବ, ରୁମ୍ଟା ଛାଡ଼ିଦେବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ମାୟାପୁରରେ ମାନେ ରଥଯାତ୍ରା, ବାହୁଡ଼ା ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ମାନେ ପ୍ରବଳ ରୁମ୍ ସବୁ ଭିଡ଼, ରୁମ୍ ମିଳୁନଥିଲା। ଆମେ ରୁମ୍ ବୁକ୍ କରିକି ଆସିଥିଲୁ, ଗୋଟେ ଦିନ ପାଇଁ ଆଭେଲେବୁଲ୍ ଥିଲା। ଆମେ ତ 3 ଦିନ 4 ଦିନ ରହିବୁ ଏବେ, ସେଇଥିପାଇଁ କାଲି ଚେକ୍ ଆଉଟ୍ କରିକି 9ଟା ସୁଦ୍ଧା, ଆମେ ତ ଆଜି 1 2ଟା ସମୟରେ ପହଞ୍ଚିଲୁ ଆସିକିନା, ତ 9ଟା ପାଖରୁ ରୁମ୍ ନିଆହେଇଛି ଅନଲାଇନ୍ରେ। ତ କାଲି 9ଟା ସୁଦ୍ଧା ଚେକ୍ ଆଉଟ୍ କରିଦେବା ପାଇଁ ପଡ଼ିବ। ପୁଣି ଅଜୁ ଦେଖୁଛନ୍ତି ଅନଲାଇନ୍ରେ କେଉଁଠି ୟାରି ଏଇ କ୍ୟାମ୍ପସ୍ ଭିତରେ କେଉଁଠି ଯଦି ଏଇ ଭବନ ଗୁଡ଼ାରେ ରୁମ୍ ମିଳିପାରିବ ତାହେଲେ ଭଲ। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଏବେ ଏଇ ଯେ ସାରା ରୋଡ଼ ପୁରା ଫାଙ୍କା, ସୁନସାନ, ଦୋକାନ ସବୁ ୟା ଭିତରେ ଯେଉଁ ରୁହେ ସବୁ ବନ୍ଦ ହେଇସାରିଛି। ଆଉ ଟାଇମ୍ ବାଜୁଛି ରାତିର 10ଟା। ଆଉ ଆମେ ଏବେ ଆହୁରି ବହୁତ ଜଣ ସେଇଠି ପାର୍କରେ ବସିଛନ୍ତି। ଆଉ ଆମେ ଏବେ ଆମ ରୁମ୍କୁ ଚାଲି ଯାଉଛୁ, ରୁମ୍କୁ ଯାଉଛୁ। ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଖାଇବା ବି ଆସିଛି, ଖାଇ ନେଇକିନା ଶୋଇବା। କାଲି ପୁଣି ଦେଖାଯାଉ କେଉଁ ରୁମ୍ କେଉଁଠି ମିଳୁଛି, ଏହାରି ଭିତରେ ହିଁ ରହିବାର ହିଁ ପ୍ଲାନିଂ ଅଛି। ଚାଲନ୍ତୁ ଯିବା। ଏଇ ଯେ ପଛରେ ମୋ ମାଉସୀ ମୋ ଆଈକୁ ଧରି ଧରି ନେଇ ଆସୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ରୁମ୍କୁ ଯିବା। ଆଉ ଏବେ ଆମେ ରିସେପସନ୍ରେ ଅଛୁ। ଆଈ ଆଉ ମାଉସୀ ପଛରେ ଆସୁଛନ୍ତି, ମା ଆଗରେ ଚାଲିଛନ୍ତି, ମୁଁ ମୋ ମା ସହିତ ଯିବି। କେମିତି ଲାଗୁଛି ମା ଫିଲିଙ୍ଗସଟା ଆସିକିନା?
ବହୁତ ଭଲ, ଠାକୁର ସ୍ଥାନ ବହୁତ ଭଲ।
ଏ ତ ଅନ୍ଧାର ହେଇଗଲା ରେ। ଏଠି ମଉସା ଛିଡ଼ା ହେଇଛନ୍ତି। ମଉସା ଟିକେ ହାଇ କରିଲ ମୋ ବ୍ଲଗ୍ରେ। ଆଉ ଚାଲନ୍ତୁ, ଏମାନେ କେମିତି ପାଣି ୱେଷ୍ଟ କରୁଛନ୍ତି ଦେଖନ୍ତୁ, ପୁରା ଢାଳିକିନା। ଏଇଟା ଗରମ ହେଇଯାଇଛି ପାଣିଟା, ପୁରା ଢାଳିକିନା ଥଣ୍ଡା ପାଣି ପୁରଉଛନ୍ତି। ତାହେଲେ ରୁମ୍କୁ ନେଇଯିବା, ତାହେଲେ ରୁମ୍କୁ ଯିବା। ଚାଲନ୍ତୁ ରୁମ୍ରେ ଯାଇକି ଏକା ସହିତ କଥା କହୁଛି ଏକାଥରେ। ଏବେର ଟାଇମ୍ ଆସିକି ବାଜିଲାନି ରାତିର 11ଟା, 6ଟା 20 ରାତିର। ଟାଉଟରେ ମାରୁଛନ୍ତି ବସି ବସି। 11ଟା ବାଜିଲାନି, 10ଟା 58 ବାଜିଲାନି। ଆଉ ଏଇଠି ଅଜୁ ଶୋଇଛନ୍ତି, ଆଉ ସେପଟେ ମୋ ଭଉଣୀ ସେଠି ଶୋଇଛି। ଆଉ ଏଇ ଯେଉଁ ତଳେ ଆଉ ଗୋଟେ ବେଡ଼୍ ଏମିତି ବାହାର କରିହେବ, ସେ ବେଡ଼୍ରେ ବି ଏ ବେଡ଼୍ରେ ବି ମୁଁ ଶୋଇବି ଏଇଠି ତଳେ ବେଡ଼୍ରେ। ଆଉ ମେକଅପ୍ ସବୁ ମୁଁ ମୋର ରିମୁଭ୍ କରିନେଇଛି, ମୁଣ୍ଡଟା କୁଣ୍ଡେଇ ନେଇଛି ରାତିରେ। ଆଉ ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ମାୟାପୁରର ଆଜିର ଭିଡ଼ିଓ, ଡେ 1ର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆଉ ସମସ୍ତେ ବି ଦେଖିପାରନ୍ତୁ ଯେଉଁମାନେ ଆସିପାରୁନାହାନ୍ତି। ଚାଲ, ଆଜି ପାଇଁ ଏତିକିରେ ରହୁଛି। ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.